ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପିଲାଙ୍କୁ ଶିକ୍ଷା ଦେବା ପାଇଁ ସଦା ସର୍ବଦା ଶିକ୍ଷକମାନେ ଆଗଭର ଏବଂ ସବୁବେଳେ ସ୍କୁଲକୁ ଆସନ୍ତି କେମିତି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ। କିନ୍ତୁ ଦେହ ଅସୁସ୍ଥ ତଥାପି ହାତରେ ସାଲାଇନ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ଏଇଥିପାଇଁ ତାକୁ ଛୁଟି ମିଳିଲା ନାହିଁ। ଛୁଟି ମିଳିଲାନି, ଅସୁସ୍ଥତା ଥାଇ ମଧ୍ୟ ସାଲାଇନ ଲଗାଇ ସେ ସ୍କୁଲକୁ ଆସିଥିଲେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଭଇଁସା ଆଦର୍ଶ ସ୍କୁଲରେ। ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କୁ ଜ୍ୱର ହୋଇଥିଲା, ତାଙ୍କ ଅଜାଙ୍କ ଦେହାନ୍ତ ମଧ୍ୟ ହୋଇଛି। ଏହି କାରଣରୁ ସ୍କୁଲ ଆସିପାରିବେ ନାହିଁ ବୋଲି ହ୍ୱାଟ୍ସଆପ୍ରେ ପ୍ରିନ୍ସିପାଲଙ୍କୁ ଛୁଟି ମାଗିଥିଲେ। ସେ କହିଛନ୍ତି, ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ପ୍ରଧାନ ଛୁଟି ଦେବାକୁ ମନା କରିଦେଲେ। ଯେମିତି ହେଉ ସ୍କୁଲ ଆସିବାକୁ ପଡ଼ିବ କହି ତାଗିଦ କରିବା ପରେ ଅନ୍ୟ ଉପାୟ ନ ପାଇ ପ୍ରକାଶ ଭୋଇ ଗତକାଲି ବଲାଙ୍ଗୀର ଡିପିସି କାର୍ଯ୍ୟାଳୟକୁ ଆସି କାମ କରିଥିଲେ।
ଏଟା କାଁ ହେଲା ଏନ୍ତା ଆସିଛନ୍ ଏଟା? ଏଟା କାଁ ହେଲା ଏନ୍ତା ଆସିଛନ୍ ଏଟା?
ଏପରିକି ମଝିରେ ବି ହସ୍ପିଟାଲ ଯିବାକୁ ପଡ଼ିଥିଲା। ପ୍ରକାଶ ଭୋଇ ଆଜି ବି ଛୁଟି ମାଗିଥିଲେ, କିନ୍ତୁ ସଫା ସଫା ମନା କରିଦେଇଥିଲେ ପ୍ରିନ୍ସିପାଲ। ଏହାପରେ ବାଧ୍ୟ ହୋଇ ସାଲାଇନ ଲଗା ହୋଇଥିବା ଅବସ୍ଥାରେ ସ୍କୁଲ ଆସିଛନ୍ତି ଗଣିତ ଶିକ୍ଷକ। ଆକ୍ରୋଶମୂଳକ ଭାବେ ତାଙ୍କୁ ପ୍ରିନ୍ସିପାଲ ହଇରାଣ କରୁଥିବା କହିଛନ୍ତି ପ୍ରକାଶ ଭୋଇ। ପାଟନାଗଡ଼ ବିଓ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ଏଇଭଳି ଅସୁବିଧା ରହିଛି, ଶିକ୍ଷକ ଜଣକ ଛୁଟି ମାଗିଥିଲେ କିନ୍ତୁ ତାଙ୍କୁ ଛୁଟି ମିଳିନଥିଲା, ଯାହାଫଳରେ ସେ ସାଲାଇନ ଲଗାଇ ମଧ୍ୟ ସ୍କୁଲକୁ ଆସିବାକୁ ବାଧ୍ୟ ହୋଇଛନ୍ତି।
ଏଟା କାଁ ହେଲା ଏନ୍ତା ଆସିଛନ୍ ଏଟା?
ମୁଇଁ ଆସିନି ପାରିଲିରୁ ସେ ଫୋନ୍ କଲି ନେଇଯାଇଥିଲେ। ଆଉ ସକାଳୁ କାଲି କେବେ କାଲି ଫେର୍ ମ୍ୟାଡ଼ାମ୍କୁ କହିଥିଲି, କାଲି କହିଲି ସେ ନାଇଁ ଯେ ଆଜି ଦେହ ଭଲ୍ ନାଇଁନ, କାଲ୍କେ ଟିକେ ଆସିନି ପାରେ ବୋଲି ଯେ ନାଇଁ କାଲ୍କେ ଆସିବାକୁ ପଡ଼ବା, ଆଉ ପରଦିନ ଏକ୍ଜାମ୍ ଅଛେ, ସଜା ସଜା କରବାକେ ପଡ଼ବା ବୋଲେ।
ଯେ ଆଜ୍ଞା ମାନେ ଅବସ୍ଥା ଦେଖୁଛନ୍ତି କି ଏଇଟା କରିଦଉନ୍ ସେ ଆଗରୁ ଯାହା କହିଥିଲେ ତାଙ୍କୁ।
ଆଜି ସକାଳୁ ଭଲ୍ ନି ଲାଗୁଥିଲା, ଦୁର୍ବଳ ଲାଗୁଥିଲା ବୋଲେ ସେନେ ଆମର୍ ଗାଁରେ ଜଣେ ଡାକ୍ତର ଆଏସନ୍, ସେ ଦେଖିଲେ, ତାପରେ ସାଲାଇନ୍ ଲଗାଲେ। ତାପରେ ମୁଇଁ ଯେହେତୁ ଛୁଟି ନେଇ ଅନଅଥରାଇଜ୍ ସେଲ୍ ପକେଇଦେବେ ବୋଲିକିରି ବାଧ୍ୟ ହେଇକରି ଆଜି ଆଇଲି।
ତ ଆମେ ତଦାରଖ କରିବୁ ସାର୍, ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର ହଉ କିମ୍ବା ସେ ପ୍ରିନ୍ସିପାଲ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ବଲାଙ୍ଗୀରରୁ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ଶିକ୍ଷକଙ୍କର ଦେହ ଅସୁସ୍ଥ, ସେ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ବି ଦେଲେ, ଜଣାଇଲେ କି ସେ ସ୍କୁଲକୁ ଆସିପାରିବେ ନାହିଁ। ତାପରେ ମଧ୍ୟ ପ୍ରିନ୍ସିପାଲ ମାନି ନଥିଲେ, କହିଥିଲେ କି କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବ। ପ୍ରକୃତରେ କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଅଭାବନୀୟ ଦୃଶ୍ୟ। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭଇଁସା ଆଦର୍ଶ ସ୍କୁଲର। ଯିଏ ଗଣିତ ଶିକ୍ଷକ ରହିଛନ୍ତି ପ୍ରକାଶ ଭୋଇ, ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ତାଙ୍କୁ ଜ୍ୱର ହେଉଥିଲା। ଅନ୍ୟପଟେ ତାଙ୍କର ଯେଉଁ ଅଜା ରହିଛନ୍ତି ତାଙ୍କ ଦେହାନ୍ତ ହୋଇଥିଲା। ତେବେ ଏନେଇ ପ୍ରକାଶ ସେ ଛୁଟି ମାଗିଥିଲେ ହ୍ୱାଟ୍ସଆପ୍ ଯୋଗେ। ତ ପ୍ରିନ୍ସିପାଲ ଯିଏ ରହିଛନ୍ତି ବିଜୟଲକ୍ଷ୍ମୀ ପ୍ରଧାନ ତାଙ୍କୁ ଛୁଟି ମାଗିଥିଲେ, କିନ୍ତୁ ପ୍ରିନ୍ସିପାଲ ମ୍ୟାଡ଼ାମ ତାଙ୍କୁ ଛୁଟି ଦେଇନଥିଲେ, ଯାହାଫଳରେ ସେ ଏନେଇକି ମାନସିକ ନିର୍ଯାତନା ଭୋଗିଥିଲେ। ଅନ୍ୟପଟେ ଅସୁସ୍ଥତା ସତ୍ତ୍ୱେ ସେ ଗତକାଲି ଡିପିସି ଅଫିସକୁ ଆସିଥିଲେ। ସେ ତାଙ୍କର କିଛି କାମ, ସ୍କୁଲର କିଛି କାମ ଥିଲା, ତା କରିକି ଯାଇଥିଲେ। ହେଲେ ଡିପିସି ଅଫିସରେ ଥିବା ସମୟରେ ତାଙ୍କ ଦେହ ଗୁରୁତର ଭାବରେ ଅସୁସ୍ଥ ହୋଇଥିଲା। ନିକଟରେ ଥିବା ମେଡ଼ିକାଲକୁ ଯାଇକି ମଧ୍ୟ ଚିକିତ୍ସିତ ହୋଇଥିଲେ। ଆଜି ମଧ୍ୟ ସେମିତି ସକାଳୁ ସେ ସମାନ ଅସୁସ୍ଥତା ଅନୁଭବ କରିଥିଲେ। ଯେହେତୁ ଗାଁକୁ ତାଙ୍କର ଜଣେ ଡାକ୍ତର ଆସନ୍ତି, ଡାକ୍ତରଙ୍କ ସେ ନିକଟକୁ ଯାଇଥିଲେ, ଚିକିତ୍ସା ହୋଇଥିଲେ। ତେବେ ଏନେଇ ମଧ୍ୟ ପ୍ରିନ୍ସିପାଲକୁ ଜଣାଇଥିଲେ ତାଙ୍କ ଦେହ ଗୁରୁତର ଭାବରେ ଅସୁସ୍ଥ ରହିଛି, ତାଙ୍କୁ ଡାକ୍ତର ଏନେଇକି ତାଙ୍କୁ ସାଲାଇନ୍ ନେବାକୁ ମଧ୍ୟ କହିଛନ୍ତି। କିନ୍ତୁ ପ୍ରିନ୍ସିପାଲ ମ୍ୟାଡ଼ାମ ଜଣକ ତାହା ବୁଝିନଥିଲେ। ଯେହେତୁ ଏକ୍ଜାମ ରହିଛି ପିଲାମାନଙ୍କ, ସ୍କୁଲ ଆସିବାକୁ ପଡ଼ିବ ବୋଲି ତାଗିଦ କରିଥିଲେ। ଶେଷରେ ବାଧ୍ୟ ହୋଇକି ପ୍ରକାଶ ଏନେଇକି ତାଙ୍କ କିଛି ପରିବାର ଲୋକଙ୍କ ସାହାଯ୍ୟରେ ହାତରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ସେ ସ୍କୁଲକୁ ପହଞ୍ଚିଥିଲେ। ତେବେ ଯେହେତୁ ପ୍ରକାଶ ସ୍କୁଲରେ ପହଞ୍ଚିଥିଲେ ସାଲାଇନ୍ ଲଗା ଅବସ୍ଥାରେ, କିନ୍ତୁ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଦେଖା ନଥିଲା। ଆଜି ଦିନ ତମାମ ପ୍ରିନ୍ସିପାଲ ମ୍ୟାଡ଼ାମ ଆସିନଥିବା ଜଣାପଡ଼ିଛି। ଏହାକୁ ନେଇକି ଯିଏ ପାଟଣାଗଡ଼ ବିଇଓ ରହିଛନ୍ତି ଶଙ୍କର ପ୍ରସାଦ ମାଝୀ, ଏହାକୁ ନେଇକି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ପ୍ରକାଶକୁ ଛୁଟି ଦିଆଗଲା ନାହିଁ, ତାଙ୍କ ପ୍ରତି କାହିଁକି ପ୍ରିନ୍ସିପାଲ ପାତର ଅନ୍ତର କରୁଛନ୍ତି, ପ୍ରିନ୍ସିପାଲ ଅଗଷ୍ଟ ମାସରୁ ଯୋଗ ଦେବା ପରେ ତାଙ୍କ ପ୍ରତି
ଏଭଳି ଅବସ୍ଥାରେ ସ୍କୁଲକୁ ଆସିଲେ, ତାଙ୍କର ଯିଏ କଲିଗ୍ସ ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଏବଂ ବଡ଼ କଥା କି ପ୍ରିନ୍ସିପାଲ ମ୍ୟାଡାମଙ୍କର ତ ଦେଖା ନାହିଁ, ତା ଛଡ଼ା ତାଙ୍କର ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି ସେମାନେ କ'ଣ କହୁଛନ୍ତି କି ଗୋଟେ ଏଇଭଳି ଅବସ୍ଥାରେ ଦୁଇ ଜଣ ଧରିଛନ୍ତି, ହାତରେ ସାଲାଇନ ଲାଗିଛି, ସେ ସ୍କୁଲରେ ଆସି ପହଞ୍ଚୁଛନ୍ତି?
ଦେଖନ୍ତୁ ବିଜୟ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଖୋଦ୍ ଯେଉଁ ଟିଚର ମାନସିକ ନିର୍ଯାତନାର ଶିକାର ହେଇଛନ୍ତି, ଖୋଲାଖୋଲି ଭାବରେ ସେ ପ୍ରିନ୍ସିପାଲଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି କି ଗତ ଅଗଷ୍ଟ ମାସରୁ ତାଙ୍କ ପ୍ରତି ନିର୍ଯାତନା ବଢ଼ିଛି। ଯେହେତୁ ଅନ୍ୟ ଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ କିଛି ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପ୍ରକାଶଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ବିଭିନ୍ନ ଆଳ ଦେଖାଇ ତାଙ୍କୁ ଟର୍ଚର କରୁଛନ୍ତି, ଖୋଦ୍ ଶିକ୍ଷକ ଜଣ କହିଥିବା ବେଳେ ଅନ୍ୟ ଶିକ୍ଷକମାନଙ୍କ ପ୍ରତିକ୍ରିୟା ମିଳିପାରିନି। ଯେ ପ୍ରିନ୍ସିପାଲ ରହିଛନ୍ତି ବିଜୟଲକ୍ଷ୍ମୀ ପ୍ରଧାନ, ତାଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ତେବେ ଅନ୍ୟପଟେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ଭୟରେ ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିପରି ଭାବରେ ଆପଣ ଦେଖୁଥିବେ ନୂଆ ସରକାର ଆସିଲା ପରେ ଏଇ ଅଫିସର ରାଜ ଚାଲିଛି, ମୋଟାମୋଟି ଭାବରେ ସେ ଶୃଙ୍ଖଳା ଭଙ୍ଗ ହୋଇଛି। ଗତ କିଛି ଦିନ ତଳେ ସେମିତି ପୁଇଁତଲା ବ୍ଲକ ଅନ୍ତର୍ଗତ ଗୋଟିଏ ସ୍କୁଲର ଜଣେ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଥିଲା। ତେବେ ସେ ଛୁଟି ଦରଖାସ୍ତ ଦେଇ ଏନେ କାମ କରିବାକୁ ସେ କାମ କରିବାକୁ ଯାଇଥିଲେ। ତେବେ ଅନ୍ୟପଟେ ଆଜି ଏଭଳି ଘଟଣା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର, ରାଜ୍ୟ ସରକାରର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଜଣେ ଶିକ୍ଷକ ଅସହାୟ ଅବସ୍ଥାରେ ଯେଉଁଭଳି ଅବସ୍ଥାରେ ସ୍କୁଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ଯାହାକୁ ନେଇକି ବୁଦ୍ଧିଜୀବୀ ମହଲରେ, ଶିକ୍ଷକ ସମାଜରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏନେ ବଲାଙ୍ଗୀର ଡିଓ ଯିଏ ରହିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଅବଗତ କରିନାହାନ୍ତି।
ତ ଇଏ କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଏଇ ଯେଉଁ ପାଟଣାଗଡ଼ ବିଇଓ ତାହାକୁ
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।